ଶରଣ ରକ୍ଷଣ ତୁମେ ଅର୍ଜୁନ ଘେନ କରି ପ୍ରୀତି ଦାନ କରନ୍ତୁ ଗ୍ରହଣ, ରଖନ୍ତୁ ମୋର ପ୍ରାଣ। ଶରଣ ରକ୍ଷଣ ତୁମେ ଅର୍ଜୁନ ଘେନ କରି ପ୍ରୀତି ଦାନ କରନ୍ତୁ ଗ୍ରହଣ, ହେ ବୀରବର ଅର୍ଜୁନ। ନ ରଖିଲେ ତୁମେ ହାରିବି ଜୀବନ, ନ ରଖିଲେ ତୁମେ ହାରିବି ଜୀବନ। ହେ ବୀରବର ପାର୍ଥ, ଏ କଥା ମୋର ମିଥ୍ୟା ନୁହେଁ ପାର୍ଥ, ଏ କଥା ମୋର ମିଥ୍ୟା ନୁହେଁ, ଏ ମୋର ସତ୍ୟ ବଚନ ହେ ବୀରବର, ଆଉ କିଛି ମାଗୁ ନାହିଁ, କିଛି ମାଗୁ ନାହିଁ ହେ ବୀରବର, ଆଉ କିଛି ମାଗୁ ନାହିଁ। କେତେ ଆଶା ନେଇ ଆସିଛି ମୋ ଭାଇ, କେତେ ଆଶା ନେଇ ଆସିଛି ମୋ ଭାଇ, ତୁମକୁ ପାଇବା ପାଇଁ ହେ ବୀରବର, ଆଉ କିଛି ମାଗୁ ନାହିଁ, ଆଉ କିଛି ମାଗୁ ନାହିଁ ହେ ଅର୍ଜୁନ, ଆଉ କିଛି ମାଗୁ ନାହିଁ। ମଣିମା, ତମେ ଅର୍ଜୁନଙ୍କ ନିକଟକୁ ପ୍ରୀତି ଭାବ ନେଇକରି ଆସିଛ। ତମେ ଅର୍ଜୁନଙ୍କର ନିକଟକୁ
ଭାବ ନେଇ ଆସିଛି।
ତମେ ଯଦି ପ୍ରକୃତରେ ତମେ ଯଦି ଅର୍ଜୁନଙ୍କର ନିକଟକୁ ଚିନ୍ତାଧାରା କରି ଥରେ ଗଲେ ତ ଦର୍ଶନ କରିବା ପାଇଁ, ତାପରେ ଗଲେ ଦୁଇ ଚାରି ପଦ କଥା ବୋଲି କହିଲ, ଏବେ କହୁଥିଲ ଗୋଟେ ଫଳ ଆଣିଛି ବୋଲି କହୁଥିଲ, ଏବେ କହୁଛ ମୁଁ ଅର୍ଜୁନଙ୍କର ନିକଟକୁ
ପ୍ରୀତି ପାଇଁ ଆସିଛି।
ପ୍ରୀତି ପାଇଁ ଆସିଛି। ତମେ ଯଦି ପ୍ରୀତି କିଛି ମାଗିବା ପାଇଁ ତମେ ଆସିଛ ଅର୍ଜୁନଙ୍କ ନିକଟକୁ, ଅର୍ଜୁନଙ୍କର ଗୋଡ ଧରିକିରି କୁହ, କହିବ ହେ ଅର୍ଜୁନ, ଆଜିଠାରୁ ମୁଁ ତମର ହେଲି, ମତେ ରତିଦାନ ଦେଇ ମୋର ଜୀବନକୁ ରକ୍ଷା ରକ୍ଷଣ କର।
ଏତେ କାହିଁ ନମ୍ବର ଇଏ କହିଲୁ ଯୋ ଏ ମାଇକିରେ ମୁଣ୍ଡରେ ପଇବ।
ସେଟା ସବୁ ମୁଣ୍ଡରେ ପଡୁଛି କିରେ? ମୁଣ୍ଡରେ ପଡୁଛି।
ଆଉ କୁଆଡେ ପଇବ?
ତୋର ସ୍ତ୍ରୀ କି କହିଲେ ତାର ମୁଣ୍ଡରେ ପଡୁଛି।
ଆଉ କୁଆଡେ ପଡୁଛି? କାନରେ।
କିନ୍ତୁ ମୁଣ୍ଡରେ ପଡୁଛି ଆଙ୍କର।
ଗୋଟେ କାମ କରେ, ତାର ଧରିବୁ ପ୍ରଥମରେ ଗୋଡ।
କଣ? କୋଉ ଗୋଡ ଧରିବି?
ଖାଇଲେ ଗୋଟେ ଧରିଲୁ ଦଉନୁ ସେ ଟେବୁଲ।
ହଁ।
ବୁଝିଲୁ, ଗୋଡଟା ଧରିବୁ, କହୁ ହେ ଅର୍ଜୁନ, ଆଜିଠୁ ମତେ
କହିପାରିନି, ଗୋଟେ ଗୋଟେ କୁହ।
ହେ ଅର୍ଜୁନ।
ହେ ମୁନ୍ନାର ନନା।
ତୋ କେବୁଠିଲ ଗୁଆ ନେଇକି ଗଣ୍ଡା ନେଇ କହୁଛି ମୁନ୍ନାର ନନା ଧରିବୁ।
ଇଆଡ଼େ, ଇଆଡ଼େ, ଇଆଡ଼େ। ତୁ ଆଉ ଧରିବୁ, ଖାଲି ଧରିବୁ, ଘଣ୍ଟା ଟିକେ ଲଗେଇବୁ। କହିବ ହେ ଅର୍ଜୁନ, ଆଜି ତ ମୁଁ ତମର ହେଲି, ମତେ ରତିଦାନ ଦେଇ ମୋର ଜୀବନକୁ ରକ୍ଷା ରକ୍ଷଣ କର।
ତୁ ମୋର ହବୁ।
ମୁଁ ତମର ହେବି।
ମୁଁ ତତେ ହେବି।
ମତେ ଯା ଯା ଯା, ମତେ ଟିକେ ଚାଟିବ, ମତେ ଟିକେ ଚାଟିବନି। ଏଇ ମୋ ପିଲାକୁ ନେଲେ ମଧ୍ୟ ତତେ ତ ବାପା ଯାହା ଜଣା। ଯ ଯ ମା ଯ ଯ କୁହ। ହଁ।
ହେ ଅର୍ଜୁନ।
ହଁ।
ଆଜି ମୁଁ ତମର ହେଲି, ମତେ ରତିଦାନ ମୋ ଜୀବନକୁ ରକ୍ଷା ରଖ।
ଲଜ୍ଜା ମୁଖେ କୌଶିକ ଭାର କରୁଛ ସମ୍ମୁଖେ। ଫେରିଯାଅ, ଫେରିଯାଅ ସମ୍ମୁଖରୁ ମୋର କୋ ବାକ୍ୟ କଥାକୁ।
ନାହିଁ, ଧନଞ୍ଜୟ।
ମରିଯିବ ଆଜ୍ଞା, ମରିଯିବ। କାନ୍ଦନ୍ତୁ ନାହିଁ। ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର ଗୋପାଳ କୃଷ୍ଣ, ଲେଖିଲେ ଗୋପାଳ କୃଷ୍ଣ। ଗୋଡ଼ ଧରିଦେବ ନାହିଁ ପାର୍ଥ।
ସାମାନ୍ୟ ଗୋଟିଏ ନାରୀ ଏଇ ସ୍ୱାର୍ଥ ସମୟରେ ଗୋଟିଏ ପର ପୁରୁଷକୁ ପ୍ରୀତି ଭିକ୍ଷା ମାଗୁଛେ, ଲଜ୍ଜା ନାହିଁ ଲକ୍ଷଣୀ। ରାତ୍ର ପାଇବା ପୂର୍ବରୁ ଦ୍ୱାରକା ଚାଲିଯାଅ।
ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀରେ, ଭାଗ୍ୟରେ ଅଛି ତୋର ସୁନା ପଞ୍ଜୁରୀ।
ଏ ନୀଳାକ୍ଷରୀ, ତୋ ଭାଇ ବଳରାମ ତୋର ବିବାହ ଅନୁଷ୍ଠାନ ନେଇଛି। ସେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସହିତ। ଆଉ ତୁମେ ଏ ନିଃସ୍ୱାର୍ଥ ସମୟରେ ଗୋଟିଏ ବଡ଼ ପୁରୁଷକୁ ପ୍ରୀତି ଭିକ୍ଷା ମାଗୁଛ। ଛି ଛି, ଲଜ୍ଜା ନାହିଁ ନୀଳାକ୍ଷରୀ, ଲଜ୍ଜା ନାହିଁ ତମର। ଦୂର ହୁଅ, ଦୂର।
ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ। ପୁଣି ବଞ୍ଚିବାର ମାନେ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ। ଏ ଜୀବନେ ମୋ ଜୀବନେ ହସ ନାହିଁ ଲୁହ ନାହିଁ।
ପ୍ରବେଶ ଗେଲେ ରାତି ଖସି ଯାଏ ଧୂତି। ପ୍ରବେଶ ହେଲେ ରାତି ଖସି ଯାଏ ମୋ ଧୂତି। ଜାଣି ନଥିଲି ଏକା, ଜାଣି ନଥିଲି ଏକା ରହିବି ରେ। ସହିବି ରେ, ସହିବି ତାକେ ମନ ଖୋଲି, ତାକେ ମୋର କଥା କହିବି ରେ। ସହିବି ରେ।
ସହିବାର ଯଦି ଶକ୍ତି ନାହିଁ, ତାହେଲେ ନିଃସ୍ୱାର୍ଥ ସମୟରେ ଗୋଟିଏ ବଡ଼ ପୁରୁଷ ପାଖକୁ ଆସିବା ଦୁଃସାହସ କଲୁ କେମିତି? ଚାଲିଯା ନୀଳକ୍ଷରୀ, ଯାଦୁବଂଶରେ କଳଙ୍କ ଲଗା ନାହିଁ, ଲଗା ନାହିଁ ନୀଳକ୍ଷରୀ, ଦୂର।
ଦେଇଗଲୁ ମତେ ପୁଣି ଆଉ ଥରେ ଧୋକା, ଦେଇଗଲୁ ମତେ ପୁଣି ଆଉ ଥରେ ଧୋକା। କେମିତି ପ୍ରେମିକା ତୁ, କେମିତି ପ୍ରେମିକା, କେମିତି ପ୍ରେମିକା ତୁ, କେମିତି ପ୍ରେମିକା, କରିଦେଇ ଚାଲିଗଲୁ ଆଉ ଥରେ ଏକା, କରିଦେଇ ଚାଲିଗଲୁ ଆଉ ଥରେ ଏକା। କେମିତି ପ୍ରେମିକା ତୁ, କେମିତି ପ୍ରେମିକା, କେମିତି ପ୍ରେମିକା ତୁ,
ଦିବସ ମଧ୍ୟରେ କେହି କେବେ ଗଜପନ୍ତ ପଲଙ୍କ ପରେ ଶୟନ କରି ସ୍ୱପ୍ନ ଦେଖେ? ତୁମେ ଯେଉଁ ସ୍ୱପ୍ନ ଦେଖୁଛ, ତୁମ ଆଶା କେବେ ପୂର୍ଣ୍ଣ ହେବ ନାହିଁ। ତୁମର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ନୀଳକ୍ଷରୀ ଶପଥ ମାଗୁଛ, ଟୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖ।
ଦେଖା ହେଲା ଯେବେ ତୋର ମନ, ଦେଖା ହେଲା ଯେବେ ତୋର ମନ, ମାରିଦେଲା, ମାରିଦେଲା, ମାରିଦେଲା ରେ। ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଟୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖ, ଏ ନାରୀ ଜାତିର ଭୂଷଣ। ସେଇ ଟୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖକୁ ତୁମେ କଳଙ୍କିତ କରିବାକୁ ଚାହୁଁଛ। ଚାଲିଛ ଲକ୍ଷଣୀ, ଦୂର ହୁଅ, ଦୂର ହୁଅ।
ତୋ ପାଏ ସିନ୍ଦୁର ଆଉ ବିପଦ ସଖା। କାଲି ଯିଏ ଥିଲା ତୋର ଅତି ଆପଣାର, ଆଜି ସିଏ ହୋଇଗଲା ତୋର ସାତ ପର। କାଲି ଯିଏ ଥିଲା ତୋର ଅତି ଆପଣାର, ଆଜି ସିଏ ହୋଇଗଲା ତୋର ସାତ ପର। ସିନ୍ଦୁର ଆଉ ବିପଦ ସଖା, ତୋ ପାଏ ସିନ୍ଦୁର ଆଉ ବିପଦ ସଖା। ଭାଇ ଯାର ପତି ସ୍ୱୟଂ ନାରାୟଣ, ଯାହାର ଇଚ୍ଛାରେ ଚାଲେ ଏ ସାରା ସଂସାର। ଭାଇ ଯାହାର ପତି ସ୍ୱୟଂ ନାରାୟଣ, ଯାହାର ଇଚ୍ଛାରେ ଚାଲେ ଏ ସାରା ସଂସାର। ସିନ୍ଦୁର ଆଉ ବିପଦ ସଖା, ତୋ ପାଏ ସିନ୍ଦୁର ଆଉ ବିପଦ ସଖା।
ପ୍ରଭୁ। ହୋଇ ରାଜା
ସୁଭଦ୍ରା ମାଗୁଛେ। କପାଳେ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖ। ଏ ନୀଳାକ୍ଷରିଆ, ସିନ୍ଦୁର ବଦଳି ତୁମକୁ ଦେଇପାରେ ମୁଁ ଅଶେଷ ଶଙ୍ଖ ବଦଳି ତୁମକୁ ଦେଇପାରେ ମୁଁ ଲୁହାର
ତମେ ଯୋଉ ମୋ ପିଲାକୁ ମାରୁନ, ତମର ମା ବାପାକୁ ମଧ୍ୟ ଏମିତି କିଏ ମାରିବ ଦେଖିବନି ମା। ଦିଆକୁ ଦିଆ, ଦିଆକୁ ଦୁଆର ଦିଆ, ବୁଝିଲ? ତମେ ଯୋଉ ପିଲାକୁ ଏମିତି ମାରୁନ, ତମକୁ ମଧ୍ୟ ଏମିତି କିଏ ମାରିବ। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି। ଭଞ୍ଜ କବି ଲେଖିଛନ୍ତି ଆମର ଲାବଣ୍ୟବତୀରେ ଗୋଟିଏ ପଦ ଲକ୍ଷ୍ୟ କରନ୍ତୁ। ଦେଖିଲ
ହେମନ୍ତ ବିଚାରୀ ସେ ସହଚରୀ ଭାବେ ବଞ୍ଚିବେ।
ଭଞ୍ଜ କବି ଲେଖିଲେ ଲାବଣ୍ୟବତୀରେ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ୱରୀ। ନବମନ୍ଦାକା ନୂଆ। ଯେତେବେଳେ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ ଏ ଯୋଉ ଚତୁର୍ମାସ ଯେତେବେଳେ ଆସିଯାଏ, ଆକାଶଟା କଳାହାଣ୍ଡିଆ ମେଘ ଦେଖାଯାଏ। ଦେଖି ନବକାଳିକା ବକାଳିକା ମାଳିକା, ଏ ଚତୁର୍ମାସିଆ ସମୟରେ ମାଇ ବଗମାନେ ଆକାଶ ମଣ୍ଡଳରେ ଭ୍ରମଣ କରନ୍ତି ଏବଂ ଅଣ୍ଡରା ବଗମାନେ ବସା ଘରେ ଏ 4 ମାସ ଯାକ ରହନ୍ତି।
ଆଚ୍ଛା ବାବୁ, ତମେ କହିଲ 4 ମାସ, 4 ମାସ ମାଇ ବଗମାନେ ଆକାଶ ମାର୍ଗରେ ଭ୍ରମଣ କରୁଛନ୍ତି, ଅଣ୍ଡ ବଗମାନେ ଘରେ ରହୁଛନ୍ତି।
ଆଚ୍ଛା,
ଏ ଯୋଉ ବଗ ଯୋଉ ଭ୍ରମଣ କରୁଛନ୍ତି ଆକାଶ ମାର୍ଗରେ, ସେମାନେ ମାଇ ନା ଅଣ୍ଡର ଆମେ କେମିତି ଜାଣିବା?
କିନ୍ତୁ ବୁଦ୍ଧିଟେ ଦେଖାଉଛି, ମାଇନା ଅଣ୍ଡର ଆମେ କେମିତି ଦେଖିବା?
ନା।
ଶାସ୍ତ୍ର ଯାହା ଲେଖା ହେଇଛି।
ହେଲେ 4 ମାସ ମାଇ ବଗମାନେ କାହିଁକି ଭ୍ରମଣ କରୁଛନ୍ତି, ଅଣ୍ଡରା ବଗମାନେ ବସା ଘରେ କାହିଁକି ରହୁଛନ୍ତି?
ହଁ, ସେଇ କଥାଟା ମତେ କହ। ଅଣ୍ଡରା ବଗ ମାନେ 4 ମାସ ଯାକ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ ଯୋଉ ଚତୁର୍ମାସ୍ୟା ସମୟରେ ଅଣ୍ଡରା ବଗ ମାନେ ବର୍ଷା ଘରେ ରହନ୍ତି, ମାଇ ବଗ ମାନେ ଚତୁର୍ମାସ୍ୟା ସମୟରେ ଭ୍ରମଣ କରନ୍ତି ଆହାର ନିମନ୍ତେ।
ଆଚ୍ଛା, କାହିଁକି?
କାହିଁକି? ଭଗବାନ ରାମଚନ୍ଦ୍ର ତାଙ୍କୁ ବର ଦେଇଥିଲେ ବଗମାନଙ୍କୁ।
କଣ?
ଯେତେବେଳେ ସୀତା ହରଣ ହେଇଗଲା, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଧରିକରି ଜଙ୍ଗଲ ପର୍ବତ ପାହାଡ଼ ଭିତରେ କାନ୍ଦି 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 ବୁଲୁଛନ୍ତି।
ଆଚ୍ଛା, ଠିକ।
ସୀତା ଖୋଜୁଛନ୍ତି ପ୍ରଭୁ ରାମଚନ୍ଦ୍ର କୁଆଡେ ଗଲେ ବୋଲି। ଏଣେ ରାମଚନ୍ଦ୍ର କାନ୍ଦୁଛନ୍ତି, ମୋର ଜାନକୀ ମହାରାଣୀ କୁଆଡେ ଗଲେ।
ଆଚ୍ଛା,
ଏଇ ପରିଶେଷରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ବଗ ପାଖରେ।
ଠିକ।
ଅନେକ ଜଙ୍ଗଲ ପର୍ବତ ପାହାଡ଼ ବୁଲି ବୁଲି ହା ସୀତା ହା ସୀତା କହି କହି ପ୍ରଭୁ ରାମଚନ୍ଦ୍ର ପହଞ୍ଚିଗଲେ ବଗ ପାଖରେ।
ଆଚ୍ଛା,
ବଗ କେମିତି ଭାବରେ ବସିଥିଲା, ବଗକୁ ରାମଚନ୍ଦ୍ର କେମିତି ଭାବରେ ପଚାରିଥିଲେ, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି ବହିଦେଶ ବିଳାସରେ।
କେମିତି? ଆଚ୍ଛା,
ୟାକୁ ଲକ୍ଷ୍ୟ କରି ଭଞ୍ଜ ରାଜା ଲେଖିଛନ୍ତି ଆମର ବହିଦେଶ ବିଳାସ। ଯେତେବେଳେ ଭଞ୍ଜ ରାଜା ବୈଦେଶ ବିଳାସ ଲେଖିବା ପାଇଁ ଗଲେ, ସେ ଲେଖିଲେ 12 ପଦ, 20 ପଦ, 22 ପଦ, 32 ପଦ, 42 ପଦ, 52 ପଦ, 62 ପଦ, 72 ପଦ, 82 ପଦ, 92 ପଦ।
ଆଚ୍ଛା,
ଏଇ ଛନ୍ଦଟା ହଉଛି ଆଜ୍ଞା ଏକତ୍ରିଂଶ ଛନ୍ଦ ଏବଂ ରାମଶୋକ। ରାମଶୋକ ପ୍ରଭୁ ରାମଚନ୍ଦ୍ର କାନ୍ଦି କାନ୍ଦି ବାୟା ଏଡା
ବନ୍ଦ କରିଦେ ଭିଡିଓଟା।
ନା ବର୍ଷାରେ ବର୍ଷାରେ ଆହାର ମିଳୁ। ବଗ କହିଲା, ପ୍ରଭୁ ଏମିତି ଗୋଟିଏ ମତେ ବର ଦେବ, ସବୁଦିନ ପାଇଁ ରହିଲା ଭଳି ବର ଦେବ। କଣ ନା ବର୍ଷାରେ ବର୍ଷାର ଆହାର ମିଳୁ।
କଣ?
ଏ ତ ଚତୁର୍ମାସିଆ ସମୟ, ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ ଚତୁର୍ମାସିଆ, ଏ 4 ମାସ ଯାକ ମୁଁ ବର୍ଷା ଘରେ ବସିକିରି ଥିବି, ମତେ ଆହାର ମିଳୁ।
ଥିବି,
ରାମଚନ୍ଦ୍ର ତଥାସ୍ତୁ କରିଦେଲେ, ଯା ବଗ, ତୁ 4 ମାସ ଯାକ ବସା ଘରେ ବସିକି ରହିବୁ, ତୋତେ ଆହାର ମିଳୁଥିବ। କିଏ ଦେବା? ବକି ଚତୁର ମାସ ଆଣିଦେବୁ। ବକି ଯେ ତୋର ସ୍ତ୍ରୀ, ବକି ଯେ ତୋର ସ୍ତ୍ରୀ, ତୋର ସ୍ତ୍ରୀ ଆଣି 4 ମାସ ଯାକ ତୋତେ ଆହାର ଚଞ୍ଚର ଆଣିକି ଦଉଥିବା।
ସ୍ତ୍ରୀ, ହଁ, ଆଚ୍ଛା
ତୁ ବସା ଘରେ ବସିକିରି ଥିବୁ।
ହେ ପ୍ରଭୁ ରାମଚନ୍ଦ୍ର,
ତୁ କିଏ ରେ?
କହୁଛି ଗବ।
କଣ?
ଏ ବଗ ବଗ।
ସେମିତି କହୁନୁ, ବଗ।
ବଗ।
ଆଚ୍ଛା,
ହେ ପ୍ରଭୁ ରାମଚନ୍ଦ୍ର, ସୀତାଙ୍କ ବାର୍ତ୍ତା ମୁଁ ଯାହା ଜାଣିଥିଲି ତୁମକୁ ବୁଝାଇ କହିଲି।
ହଁ, ଆଚ୍ଛା,
କହିବା ଯୋଗୁ ମତେ ବର ଦେଲ, ନ ଦେଇ ନ ଦେଇ ଏମିତିକା ବର ଦେଲ ଯେ ସ୍ତ୍ରୀଙ୍କ ଅଇଁଠା ଖାଇବା ପାଇଁ ଗୋଟିଏ। ହେ ପ୍ରଭୁ ରାମଚନ୍ଦ୍ର,
ଆରେ ବଗ, ତୁ ଭାବଟା ବୁଝିପାରିବୁ ନାହିଁ।
କଣ ବୁଝିପାରିଲିନି?
ଆରେ ବୋଲୁ ବୋଇଲେ ପାନ କରି ଓଷ୍ଠ, ଅର୍ଥାତ ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଛି।
ଖାଲି ସ୍ତ୍ରୀଙ୍କ
ବଲ୍ଲଭୀ ଉଚ୍ଚିଷ୍ଟ ତୁ ଭାବୁଛୁ ଉଚ୍ଚିଷ୍ଟ କି ଅଇଁଠା ବୋଲି ଭାବିଛୁ କି?
ହଁ ହଁ।
ନା ନା ନା, ଆରେ ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଛି।
ଆଚ୍ଛା ମାମୁଁ, ଖାଲି ସ୍ତ୍ରୀଙ୍କ ପାଖରେ ଅଛି ନା ଆଉ କାହା କାହା ପାଖରେ ଅଛି ଅମୃତ?
ଆରେ କାହା କାହା ପାଖରେ ରହିଛି? ବୁଢାଙ୍କ ଓଷ୍ଠିରେ ଅମୃତ ରହିଛି।
ଆଚ୍ଛା,
ସମୁଦ୍ର ପାଖରେ ଅମୃତ ରହିଛି।
ହଁ,
ସର୍ପମାନଙ୍କର କଣ୍ଠରେ ଅମୃତ ରହିଛି।
ଆଚ୍ଛା,
ଚନ୍ଦ୍ରଙ୍କର ପାଖରେ ଅମୃତ ରହିଛି।
ହଁ, ଆଚ୍ଛା,
ସ୍ୱର୍ଗରେ ଅମୃତ ରହିଛି। ତଥା ଏ ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଛି।
ହଁ।
ତେଣୁକରି ପୁରୁଷମାନେ ଯେତେବେଳେ ସ୍ତ୍ରୀ ନିକଟକୁ ଯାଏ ନା ନାଇଁ ମା, ତୁ କିଛି ଜାଣୁନ, ପାକଲା ପାନ କହୁଛି ମୁଁ କିଛି ଜାଣିନି। ଯେତେବେଳେ ପୁରୁଷମାନେ ସ୍ତ୍ରୀ ନିକଟକୁ ଯାଏ, ଆରେ ସ୍ତ୍ରୀ ମାନଙ୍କର ଓଠଟାକୁ ପୁରୁଷମାନେ ଆସ୍ୱାଦନ କରନ୍ତି।
ଏ ମାମୁଁ, ମୁଁ ଚାପି ଏବେ ଚାପି।
ସେ କୁଆଡେ ପଳେଇବ? ଦେଖିଲୁ ନା କେମିତି କହୁଛି? ତୋର ତେଣୁ ହଁ ହେଲା ତୁ ବରେ। ତେଣୁ ସ୍ତ୍ରୀ ମାନଙ୍କର ଓଠରେ ଅମୃତ ରହିଛି। ପୁରୁଷମାନେ ଯେତେବେଳେ ସ୍ତ୍ରୀ ନିକଟକୁ ଯାଏ, ଏ ପୁରୁଷମାନେ କଣ କରନ୍ତି? ସ୍ତ୍ରୀ ମାନଙ୍କର ଓଠଟାକୁ ଅମୃତ ଭାବି ଆସ୍ୱାଦନ କରନ୍ତି।
ନିଶ୍ଚୟ।
ତେଣୁ ଆଜି ଦେଖ କେମିତି ଅମୃତ ହଉଛି, ବାহ କି ସୁନ୍ଦର। ଆଜି ସେହିଭଳି ଅର୍ଜୁନ ବୀର ଆମର ଲାବଣ୍ୟବତୀରେ ଭଞ୍ଜ ରାଜା ଲେଖିଥିଲେ, ଦେଖି ନବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ୱରୀ। ନବକି ନୂଆ ଯେତେବେଳେ ଆଷାଢ଼ ଶ୍ରାବଣ ଭାଦ୍ରବ ଆଶ୍ୱିନ ଆସିକି ପହଞ୍ଚିଯାଏ, ଆକାଶଟା କଳାହାଣ୍ଡିଆ ମେଘ ଢାଙ୍କି ଦିଏ। ସେହି ସମୟରେ ବଗମାନେ, ମାଇ ବଗମାନେ ଭ୍ରମଣ କରନ୍ତି, ଅଣ୍ଡରା ବଗମାନେ ବସା ଘରେ ରହନ୍ତି। ଦେଖି ନବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ୱରୀ।
ଆଚ୍ଛା।
ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରୀ।
ହଁ।
ଏ ଯୋ ହସ୍ତି ଗଣନା ସୁନ୍ଦରୀ ନାରୀ, ଏ ଯୋ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଥିଲେ, ଆପଣ ନାହିଁ କରୁଛନ୍ତି।
ଆଚ୍ଛା।
ତେଣୁକରି ହେ ଅର୍ଜୁନ ବୀର କହିଲ, ଇତି ପ୍ରକାର ଆପଣଙ୍କର ଗୋଡ଼ ଧରିଲା, ହାତ ଧରିଲା, ମୁଣ୍ଡ ଧରିଲା, ଆଉ କିଛି ମାଗୁନି ସେ। ସେ ଗୋଟିଏ ଜିନିଷ ମାଗୁଛି, କେବଳ ବିବାହ।
ତୁମକୁ ଭରସା କରି ହେ ସାଧୁ, ପାପି ଅଛି ଦୁଇ ହାତ। ତୁମକୁ ଭରସା କରି ହେ ସାଧୁ, ପାପି ଅଛି ଦୁଇ ହାତ। କରିଲେ ଅନାଥ ହେବି ମୁଁ ଅନାଥ, ଆହେ ବୀର ବର ପାର୍ଥ। କରିଲେ ଅନାଥ ହେବି ମୁଁ ଅନାଥ, ଆହେ ବୀର ବର ପାର୍ଥ। ଏହି ସଦା ପରିଆ, ଏହି ସଦା ପରିଆ, ଏହି ତୁମର ବିଚାର। ପ୍ରଭୁ କଲ, କଲ ପ୍ରଭୁ କଲ। ପ୍ରୀତି ଦେଲ ନାହିଁ ଆଶା ଭାଙ୍ଗି ଦେଲ, ପ୍ରୀତି ଦେଲ ନାହିଁ ଆଶା ଭାଙ୍ଗି ଦେଲ, କଲ ମତେ ସାତ ପର। କଲ ପାର୍ଥ କଲ, କଲ ପାର୍ଥ କଲ। ଧିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, ଧିକ ଦେଲ ନାହିଁ ଥାଳ ଭାଙ୍ଗି ଦେଲ, କଲ ଆଜି ସାତ ପର। କଲ ପାର୍ଥ କଲ, କଲ ପାର୍ଥ କଲ।
ତାର ପ୍ରକୃତରେ ସେ ଚିନ୍ତାଧାରା କରିଛନ୍ତି, ହେ ଅର୍ଜୁନ ବୀର, ଆପଣଙ୍କୁ ବିବାହ କରିବା ପାଇଁ ବର୍ତ୍ତମାନ ସମୟ ମଧ୍ୟ ଆସିକରି ପହଞ୍ଚି ଯାଇଛି। ଆଉ ଅର୍ଜୁନ ଯୁକ୍ତି କରୁଛନ୍ତି, ସତ୍ୟଭାମା, ଆରେ ତମେ ମାୟାବତୀପୁରକୁ ଯିବାକୁ ପଡିବ। ମାୟାବତୀଙ୍କର ପାଖରେ ମନ୍ତ୍ର ରହିଛି, ସ୍ତମ୍ଭନ ମୋହନ ବଶୌଚାଟନ କୋହକ କାଞ୍ଚନ ଷଡ଼ମନ୍ତ୍ର। କୁଆଡେ ଯାଇଥିଲ ବା? ସବୁ ହେଇଛି।
ଶୁଣ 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 ଶୁଣ, ଆରେ ମାୟାବତୀ ପୁରକୁ ଯିବାକୁ ପଡିବ, ମନ୍ତ୍ର କିଛି ଆଣିବାକୁ ପଡିବ, ବୁଝିଲ କି?
କଣ ପିଲା ବିଚାର କରୁଛ?
ମନ୍ତ୍ର ଦେଇ ଅର୍ଜୁନଙ୍କ ଉପରେ ପକେଇଦବ, ଅର୍ଜୁନ ମୋହିତ ହେଇଯିବେ, ତା ମନକୁ ତମର ନଣନ୍ଦ ସୁଭଦ୍ରାଙ୍କୁ ରଖିଦେବେ। ବର୍ତ୍ତମାନ ମୁଁ ଏଥର ବିବାହ ପାଠଟି ଆରମ୍ଭ କରିବି। ଆମର ଯୋଉ ବନ୍ଧୁମାନେ ଗହଣା କରିବା ପାଇଁ ଯାଇଥିଲେ, ସେଇ ବନ୍ଧୁମାନଙ୍କୁ ମୋର ଅନୁରୋଧ, ହଁ, ଲୁଗା ଖଣ୍ଡେ ଦରକାର, ଗାମୁଛା ଖଣ୍ଡେ ଦରକାର।
ସେ ଗାନ୍ଧରା ମତେ କହୁ, ଗାନ୍ଧରା ମତେ ନହେଲେ କହୁଦୁନ।
ଆମ ତ ଜାତିରେ ବ୍ରାହ୍ମଣ ପିଲା କୁଆଡେ ଗଲେ? ଆସ କହିବା, ଆସ ଟିକେ ଆସବା। ଆଉ ବ୍ରାହ୍ମଣ ପାଇଁ ସ୍ୱଇଚ୍ଛାରେ ଦକ୍ଷିଣା ଟିକେ, ଫୁଲ ଟିକେ ଦରକାର, ଦକ୍ଷିଣା ସ୍ୱଇଚ୍ଛାରେ ଦକ୍ଷିଣା ଟିକେ, ଚାଉଳ ଟିକେ। ଆରେ କୁଆଡେ ସମୟ ରହିଲେ ରହିଲେ ସଜରେ କୁଆଡେ କବାଟ ଦେଇକି ରହିଗଲେ?
ସଜରେ ସମାନ ଟାଇମ ତ ପଳେଇଥିବେ ଆଉ
ଆଁ ରହିଲେ ରହିଲେ ସଜରେ ଏକା ପଳେଇଲେ। ଯ ସବୁ ଧରିକି ଆସ, ଖାଲି ଲୁଗାରେ ଦେଇକି ପଳେଇ ଯାଇଛନ୍ତି। ଦକ୍ଷିଣା ଚାଉଳ ଟିକେ ଆଉ ଗାମୁଛା ଖଣ୍ଡେ। ଭାଇ, ଏତେ ଟଙ୍କା ଖର୍ଚ୍ଚ କଲ, ଭୋଜି ଭାତ କଲ ନା ନାଇଁ? ଏତେ ଟଙ୍କା ଖୋଲନ୍ତି ଦେବା ପାଇଁ ତ 5 10 ଟଙ୍କା, 50 କି 100 କି 200 500 ଦେବା ପାଇଁ କୁଣ୍ଠାଗ୍ରତ କିଏ? ଦେଖ ଅର୍ଜୁନ ନିରାଶବାଣୀ ସତ୍ୟଭାମା ଶୁଣି, ଆହୁରି
ଅର୍ଜୁନଙ୍କ ନିରସବାଣୀ ସତ୍ୟଭାମା ଶୁଣି,
ଫେରି ଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ।
ପାଦରେ ଅଳତା ମଥାରେ ସିନ୍ଦୁର, ପାଦରେ ଅଳତା ମଥାରେ ସିନ୍ଦୁର, ପିନ୍ଧି ତମେ ବହୁ ସାଜିଛ, ବାହା ଧରି ମତେ ଏକା କରି ଅଧା ବାଟେ ଛାଡି ଯାଉଛ। ଭୁଲି ଯାଅ ବୋଲି ମତେ ଶେଷ ଚିଠି ଲେଖିଛ, ବାହା ହେଇ ଚାଲି ଯାଉଛ ତମେ, ବାହା ହେଇ ଚାଲି ଯାଉଛ, ବାହା ହେଇ ଚାଲି ଯାଉଛ ତମେ, ବାହା ହେଇ ଚାଲି ଯାଉଛ।
ଦେଖ ସୁଭଦ୍ରା ଯାଇନ ସତ୍ୟଭାମାକୁ କହିଲେ, ଆରେ ବୀର ଅର୍ଜୁନ ମତେ ଗ୍ରହଣ ନ କଲେ। ସୁଭଦ୍ରା ସତ୍ୟଭାମାକୁ କୃଷ୍ଣ ବୁଝାଇ କହିଲେ, ଆହୁରି ମାୟାବତୀ ଭୁବନକୁ ଯାହ ବୋଇଲେ, ଏ ମୋର ଆଦେଶ ତୁମ୍ଭେ କହିବ ବୁଝାଇ, ସ୍ତମ୍ଭନ ମୋହନ ମନ୍ତ୍ର ଆଣିବ ବଜାଇ, ବସୌଚାଟବ ପୁଣି ହେ କୁହୁକ କାଞ୍ଚନ, ଏହି ସବୁ ମନ୍ତ୍ର ତୁମ୍ଭେ
ଆଣିବ ବହନ।
ଏହି ସବୁ ମନ୍ତ୍ର ତୁମ୍ଭେ। ଆରେ ଶ୍ରୀକୃଷ୍ଣ ଦେଶେ ଭଦ୍ରା ସତ୍ୟଭାମା ଗଲେ, ମାୟାବତୀ ଭୁବନରେ ପ୍ରବେଶ ହୋଇଲେ। ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ, ସ୍ତମ୍ଭନ ମୋହର ଶୌଚାଟବ କୁହୁକ କାଞ୍ଚନ ମନ୍ତ୍ର ମାନ ମାଗିଲେ। ଆହୁରି ମାୟା ବିମାନ ଗୋଟିଏ କରରେ ଅର୍ପିଲେ। ମନ୍ତ୍ର ପାଇଲ ଦେବୀ ଆନନ୍ଦ ହୋଇଲ, ଅର୍ଜୁନଙ୍କର ନାଟକ ମନ୍ଦିରକୁ କରିଲେ ଗମନ। ସାତ କବାଟ ପଡ଼ିଅଛି ଏ ବଜ୍ର ଡାକିଲିନି, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ଦେବୀ ସୁଭଦ୍ରା ପୁଣି ହେ ମନ୍ଦିରକୁ ଗଲେ। ଆହୁରି ସେତେବେଳେ ଦେବୀ ସୁଭଦ୍ରା ହେ ମନ୍ଦିରକୁ ଗଲେ, ଅର୍ଜୁନଙ୍କର ରୂପଟାକୁ ସେ ନୟନେ ଦେଖିଲେ, କାମରେ ବିହ୍ୱଳିତ ହେଲେ ଦେବୀ ସୁଭଦ୍ରା। କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କର ପାଦ ତଳେ ଦେବୀ ବସିଲେ ଯାଇ, ଅର୍ଜୁନଙ୍କର ପାଦ ତଳେ ଦେବୀ ବସିଲେ ଯାଇ, ଅର୍ଜୁନଙ୍କର ପାଦ ଦେବୀ ହେ ମଞ୍ଚାଳିଲେ ତହିଁ। ସେତେବେଳେ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା। ହରି ସୁଭଦ୍ରାଙ୍କୁ ନେଇ ତାଙ୍କ କୋଳେ ବସାଇଲା, ସୁଭଦ୍ରାଙ୍କୁ ନେଇ ତାଙ୍କ କୋଳେ ବସାଇଲା।
ସୁଭଦ୍ରାକୁ ନେଇ ତାଙ୍କ କୋଳେ ବସାଇଲା।